Hello everyone, welcome to Adda 47, Adda 47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଗତକାଲି ଜମ୍ମୁ କାଶ୍ମୀରର ପାହଲଗାଁରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। 26 ଜଣ ନିରୀହ ପର୍ଯ୍ୟଟକ ମାନଙ୍କ ଉପରକୁ ଚଳାଗଲା ଆଖି ବୁଜା ଗୁଳି। କଣ ଭୁଲ ଥିଲା ସେମାନଙ୍କର? କଣ ଭୁଲ ଥିଲା? ସେମାନେ ହିନ୍ଦୁ ଥିଲେ। ପଚରାଗଲା, ତୁମେ ହିନ୍ଦୁ ନା ମୁସଲିମ? ଯେତେବେଳେ ଉତ୍ତରରେ ଆସିଥିଲା ମୁଁ ହିନ୍ଦୁ, ଗୁଳି ଚଳାଗଲା। କାହିଁକି ପିଲାମାନେ? କଣ ଭୁଲ ଥିଲା ଏଇମାନଙ୍କର? ଏଇ ହିନ୍ଦୁମାନଙ୍କର, ନିରୀହ ହିନ୍ଦୁମାନଙ୍କର ଭୁଲ କଣ ଥିଲା? ଆଉ ଏଇ ଘଟଣାଟି କେବଳ ଭାରତକୁ ନୁହଁ ପିଲାମାନେ, ବିଶ୍ୱରେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏ ଘଟଣା ଭାରତକୁ ସ୍ତବ୍ଧ କରିଦେଇଛି ପିଲାମାନେ। ପ୍ରାଇମ ମିନିଷ୍ଟର ମୋଦି ଯୋଉ ସାଉଦି ଆରବ ଯାଇଥିଲେ, ତ ସାଉଦି ଆରବରୁ ଭାରତରେ ପହଞ୍ଚିଛନ୍ତି। ଭାରତର ଗୃହମନ୍ତ୍ରୀ ଅମିତ ଶାହ ବି ଜାମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ଯୋଉ ଆତଙ୍କୀମାନେ ଏଇ ଘଟଣା ଘଟେଇଛନ୍ତି, ସେମାନଙ୍କ ଉପରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ବି ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ନିଶ୍ଚିତ ରୂପରେ ପିଲାମାନେ, କାଲିର ଘଟଣା ବହୁତ ହୃଦୟ ବିଦାରକ ଥିଲା। ପିଲାମାନେ, ଟପ୍ ଷ୍ଟୋରିଜରେ, ଡିଫରେଣ୍ଟ ନ୍ୟୁଜ୍ର ଟପ୍ ଷ୍ଟୋରିଜରେ ଆମେ ଏଇ ପାହଲଗାଁର ଘଟଣା ବିଷୟରେ ଜାଣିବା ପାଇଁ ପାଇଛେ। 26 ଜଣ ନିରୀହ ପର୍ଯ୍ୟଟକ ମାନଙ୍କର ମୃତ୍ୟୁ ହେଇଛି ପିଲାମାନେ। 26 ଜଣ ନିରୀହ ପର୍ଯ୍ୟଟକ, କିଛି ଭୁଲ ନଥିଲା। ସେମାନେ ନିଜ ପରିବାର ସହିତ ପାହଲଗାଁও ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଏଇ ନିରୀହ ପର୍ଯ୍ୟଟକ ମାନେ ଆତଙ୍କୀଙ୍କର ଗୁଳିର ଶିକାର ହେଲେ। At least 26 people were killed in a rare terror attack targeting tourists in Jammu Kashmir's Pahalgam. ପିଲାମାନେ, ଏଇ ଯୋଉ 26 ଜଣଙ୍କ ଭିତରୁ 2 ଜଣ ଫରେନର ମଧ୍ୟ ଅଛନ୍ତି ପିଲାମାନେ। ପାହଲଗାଁও ଘଟଣାରେ ଯୋଉ 26 ଜଣଙ୍କର ମୃତ୍ୟୁ ହେଇଛି, ସେ 26 ଜଣଙ୍କ ଭିତରୁ 2 ଜଣ ବିଦେଶୀ ବି ଅଛନ୍ତି ପିଲାମାନେ। ପିଲାମାନେ, କାଲି ପାଖାପାଖି 2:30 ବେଳେ ଜାମ୍ମୁ କାଶ୍ମୀରର ପାହଲଗାଁରେ ପିଲାମାନେ ଟେରୋରିଷ୍ଟ ମାନେ ହଠାତ୍ ଟୁରିଷ୍ଟ ମାନଙ୍କ ଉପରୁ ଆଟାକ୍ କରିଥିଲେ ପିଲାମାନେ, ଯାହା ଫଳରେ 26 ଜଣ ନିରୀହ ପର୍ଯ୍ୟଟକ ମାନଙ୍କର ମୃତ୍ୟୁ ହେଇଥିଲା। ଇଏ ହଉଛି ସେଇ ପାହଲଗାଁও ପିଲାମାନେ, ତୁମେ ଦେଖିପାରୁଛ। ଏଇ ହଉଛି ଜାମ୍ମୁ କାଶ୍ମୀରର ମ୍ୟାପ୍ରେ ଆମେ ଦେଖିପାରୁଛେ ପାହଲଗାଁও। ଇଏ ହଉଛି ସେଇ ପାହଲଗାଁও ଯୋଉଠିକି ପିଲାମାନେ ଏଇ ଘଟଣାଟି ଘଟିଥିଲା। ପିଲାମାନେ, ଯେତେବେଳେ ଗୋଟେ ସେଇଠି ଯିଏକି ପ୍ରତ୍ୟକ୍ଷ ଦର୍ଶୀ ଥିଲେ ପିଲାମାନେ, ତାଙ୍କୁ ଯେତେବେଳେ ଗୋଟେ ମିଡିଆ ତରଫରୁ କଲ୍ ଯାଇଥିଲା ଏଣ୍ଡ ସେଇ ଆତଙ୍କୀ ମାନେ କଣ କହିଥିଲେ ତାହା ମଧ୍ୟ ମୁଁ ଏଇଠି ସେୟାର କରିଛି। हम लोग घूमने आए थे, कुछ आतंकवादी आए और सीधा फायरिंग करने लगे। फायरिंग के वक्त हिंदुओं को लाइक आजान पढ़ने की धमकी दी। तो ये जो ଯେତେବେଳେ ଆତଙ୍କୀ ମାନେ ଆସିଥିଲେ, ପଚାରିଥିଲେ ତୁମେ ହିନ୍ଦୁ ୟା ମୁସଲିମ। ଯେତେବେଳେ ହିନ୍ଦୁ କହିଲା ପରେ ସେ ଆଜାନ ପଢିବା ପାଇଁ ଧମକି ଦେଇଥିଲେ। ଆଜାନ କଣ ପିଲାମାନେ? ଆଜାନଟା ଗୋଟେ ଆହ୍ୱାନ କହିପାରିବା। ଖାସ କରି ମୁସଲିମ ମାନେ ଆଜାନକୁ ଗୋଟେ ଆହ୍ୱାନ ହିସାବରେ ନିଅନ୍ତି ପିଲାମାନେ। ଏଣ୍ଡ ଏହା ବି ସେଇମାନେ କହିଥିଲେ, मोदी जी का नाम लेकर बोले, आप लोगों ने मोदी को सर पर चढ़ा रखा है, आपकी वजह से हमारा मजहब खतरे में है। ତୁମେ ସମସ୍ତେ ତୁମର ପ୍ରାଇମ ମିନିଷ୍ଟର ମୋଦିଙ୍କୁ ମୁଣ୍ଡରେ ଚଢେଇ ରଖିଛ, ଆଉ ତୁମମାନଙ୍କ ଦ୍ୱାରା ଆମ ମଜହବଟା ଖତରାରେ ଅଛି, ଅସୁବିଧାରେ ଅଛି। ତାପରେ ଗୁଳି ଚଳା ହେଇଥିଲା। ତ ଭାବ କେମିତି ହୃଦୟ ବିଦାରକ ଦୃଶ୍ୟ ଥିବ, ଆଉ ଯୋଉ ପ୍ରତ୍ୟେକ ଦର୍ଶୀ ସେଠି ଦେଖିଥିଲେ ତାଙ୍କ ଭିତରେ କଣ ବିତୁଥିବ। ଆମେ ବର୍ତ୍ତମାନ ଚିନ୍ତା କଲା ବେଳେ ବା ଭାବିଲା ବେଳେ ଆମ ଆଖିରୁ ଲୁହ ଆସିଯାଉଛି ପିଲାମାନେ।
ତାହେଲେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ଭିତରେ କ'ଣ ବିତୁଥିବ ପିଲାମାନେ ଦେଖିପାରୁଛ ନା? ନିଶ୍ଚିତ ରୂପରେ ଏଇଠି ବହୁତ ଦୁଃଖ ଦଉଛି ନା ପିଲାମାନେ? ଆମ ସମସ୍ତଙ୍କ ଆଖିରେ ଲୁହ ଆଣି ଦଉଛି ଯେତେବେଳେ ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ହରେଇଛି ଆଉ ସ୍ୱାମୀର ଶବ ପାଖେ ବସି କାନ୍ଦୁଛି ଆଉ ଭାବୁଛି, ଠିକ ଆମେ ଯେମିତି ପହଲଗାଁକୁ ଆସିଥିଲୁ, ବୁଲିବା ପାଇଁ ଆସିଥିଲୁ, ଆଉ ଥରେ ପୁନର୍ବାର ମୋ ସ୍ୱାମୀ ଜୀବିତ ହେଇଥାନ୍ତେ କି ଆମେ ପୁନର୍ବାର ଆମ ପରିବାରକୁ ଚାଲି ଯାଇଥାନ୍ତୁ, ଆମ ସୁଖ ସଂସାର ଯେମିତି ଚାଲିଥିଲା ଆମେ ଆମ ସୁଖ ସଂସାରରେ ବହୁତ ଖୁସି ଆନନ୍ଦରେ ଚଳିଥାନ୍ତୁ। ହୃଦୟ ବିଦାରକ ଦୃଶ୍ୟ ପିଲାମାନେ, ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ରୂପରେ। ପିଲାମାନେ, ଏଇ ଯୋଉ ଆତଙ୍କୀ ହମଲାରେ 26 ଜଣଙ୍କ ଭିତରୁ ଜଣେ ଓଡ଼ିଆ ବି ଅଛନ୍ତି ପିଲାମାନେ, ଆଉ ସେ ବାଲେଶ୍ୱର ଓଡ଼ିଆ ବି ଅଛନ୍ତି ପିଲାମାନେ। ମୁଁ ତମମାନଙ୍କୁ ଏଇ ଯୋଉ ପାହଲଗାଁव ଉପରେ କହି ରଖେ ପିଲାମାନେ, ମନେ ରଖିବା ଦରକାର, ବୈସାରନ ମେଡୋ ଯଦି କହିପାରିବା ଯେ କି around 5 kilometer from Pahalgam hill station ପିଲାମାନେ। ତ ପାହଲଗାଁରୁ ବୈସାରନ ଯଦି କହିପାରିବା ସେ ଗୋଟେ 5 କିଲୋମିଟର ଡିଷ୍ଟାନ୍ସରେ ଅଛି ପିଲାମାନେ। ଅଲ୍ ଡନ୍। ଆଣ୍ଡ ଏଇ ଜାଗାରେ ପିଲାମାନେ, ଏଇ ଯୋଉ ବୈସାରନ ବା ପାହଲଗାଁव ଏରିଆରେ ହିଁ କଣ ହେଇଥିଲା ନା ଆତଙ୍କୀ ମାନେ ଆଖି ବୁଜା ଗୁଳି ଚାଳନ କରିଥିଲେ ପିଲାମାନେ, ଟୁରିଷ୍ଟ ମାନଙ୍କ ଉପରୁ ଆଖି ବୁଜା ଗୁଳି ଚଳେଇଥିଲେ। ଆଉ ଆଖି ବୁଜା ଗୁଳି ଚାଳନ କରିବା ପରେ ଆଉ ସେଇ ସମୟରେ ବି ପଚାରିଥିଲେ ତୁମେ ହିନ୍ଦୁ କି? ଯିଏ ମୁସଲମାନ କହିଥିଲା ତାକୁ ଫାୟାରିଂ କରାଯାଇ ନଥିଲା, ଯିଏ କହିଥିଲା ହଁ ମୁଁ ହିନ୍ଦୁ ତାକୁ ଫାୟାର କରାଯାଇଥିଲା ପିଲାମାନେ। ଭାବ କେତେ ହୃଦୟ ବିଦାରକ ଦୃଶ୍ୟ ଥିବ ସେ। ହିନ୍ଦୁ ବୋଲି କଣ ଭୁଲ? ହିନ୍ଦୁ ବୋଲି କଣ ଫାୟାରିଂ କରାଯିବ? ମାନେ ମୋ ପାଖରେ ଶବ୍ଦ ନାହିଁ ପିଲାମାନେ, ମୋ ପାଖରେ ଶବ୍ଦ ନାହିଁ ଏହାକୁ କହିବା ପାଇଁ। ପିଲାମାନେ, ପାହଲଗାଁव ଆଟାକରେ ଜଣେ ଓଡ଼ିଆ ବି ଅଛନ୍ତି, 43 ବର୍ଷୀୟ ପ୍ରଶାନ୍ତ ଶତପଥୀ ଜଣେ ଓଡ଼ିଆ ଏ ପାହଲଗାଁव ଆଟାକରେ ଅଛନ୍ତି ପିଲାମାନେ। ନିଜ ପୁଅ ଆଉ ନିଜ ସ୍ତ୍ରୀଙ୍କ ସହିତ ପାହଲଗାଁକୁ ଯାଇଥିଲେ। ବାଲେଶ୍ୱର ଏଇ ଓଡ଼ିଆ ପୁଅ ଜୀବନ ହାରିଛନ୍ତି ପିଲାମାନେ। ଭାବ, ପୁଅ ଆଉ ସ୍ତ୍ରୀଙ୍କ ସହିତ ଯୋଉ ପାହଲଗାଁକୁ ସେ ଯାଇଥିଲେ ବୁଲିବା ପାଇଁ, ସେଇ ସ୍ତ୍ରୀଙ୍କ କ୍ଷେତ୍ରରେ କଣ ବିତୁଥିବ, ସେଇ ପୁଅ କ୍ଷେତ୍ରରେ କଣ ବିତୁଥିବ, ଯେତେବେଳେ ସ୍ତ୍ରୀ ନିଜ ଆଖି ଆଗରେ ଦେଖୁଛି ନିଜର ସ୍ୱାମୀର ମୃତ୍ୟୁ। ଓଡ଼ିଶାର ପିଲାମାନେ ଯେ କି ପ୍ରଶାନ୍ତ ଶତପଥୀ, 43 ବର୍ଷୀୟ ପ୍ରଶାନ୍ତ ଶତପଥୀ ଯେ କି ବାଲେଶ୍ୱରର ପିଲାମାନେ, ଯାହାର କି ଏଇ ଯୋଉ ପାହଲଗାଁव ଆଟାକରେ ନିଧନ ହେଇଛି ପିଲାମାନେ। ତ ଭାରତ ସରକାର ଏ ପାହଲଗାଁव ଆଟାକର ଦୃଢ଼ ଜବାବ ଦେବାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ପିଲାମାନେ। ନିଶ୍ଚିତ ରୂପରେ ପିଲାମାନେ, ପୁଲୱାମା ଆଟାକର ଯେମିତି ଦୃଢ଼ ଜବାବ ଦିଆଯାଇଥିଲା ପିଲାମାନେ, ସେମିତି ଦୃଢ଼ ଜବାବ ଆମେ ସମସ୍ତେ ଦାବି କରିବା ଆଉ ଆମେ ସମସ୍ତେ ଚାହିଁବା ସେମିତି ଦୃଢ଼ ଜବାବ ଦିଆଯାଉ ପିଲାମାନେ। ଏଇ ଯୋଉ ଆଟାକଟି ଯଦି କହିବା କାହା ଦ୍ୱାରା କରାଯାଇଛି ବୋଲି ବର୍ତ୍ତମାନ ଆମେ ଜାଣିବା ପାଇଁ ପାଉଛେ ପିଲାମାନେ, ଲକ୍ସର ଇ ତୈବା ଦ୍ୱାରା ଏଇ ଆତଙ୍କୀ ହମଲା କରାଯାଉଛି ବୋଲି ଆମେ ବର୍ତ୍ତମାନ ଜାଣିବା ପାଇଁ ପାଉଛେ। ଆଗକୁ ଆମେ ଏହା ବି ଜାଣିବା ପାଇଁ ପାଇବା କାରଣ କଣ ଥିଲା, କେତେ ଜଣ, ପାଖାପାଖି ଶୁଣାଯାଉଛି 8 ଜଣ ଆତଙ୍କୀ ଆସି ଆଖି ବୁଜା ଗୁଳିଚାଳନା କରିଥିଲେ ପିଲାମାନେ। ତା ପୁଣି ସେ ଜାମ୍ମୁ କାଶ୍ମୀର ପୋଲିସର ପୋଷାକରେ ଆସିଥିଲେ। ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ପୋଷାକରେ ଆସି ଜଣେ ଆତଙ୍କୀ ଆଖି ବୁଜା ଗୁଳିଚାଳନା କରିବ, ତାହେଲେ କଣ କରିବା ପିଲାମାନେ, କଣ ହବ? ସେ ଲୋକମାନଙ୍କ କ୍ଷେତ୍ରରେ କଣ ସେମାନେ ଭାବି ନଥିବେ, ଯୋଉମାନେ ଖୁସି ଆନନ୍ଦରେ ସେଇ ପରିବେଶକୁ ବା ସେଇ ପାହଲଗାଁକୁ ଉପଭୋଗ କରୁଥିବେ, କିଛି ସମୟ ଅନ୍ତରାଳ ପରେ ବା କିଛି ସମୟ ପରେ ତାଙ୍କୁ ଏମିତି ଏକ ଦୁଃଖଭରା ବା ଯଦି କହିପାରିବା ଏମିତି ଗୋଟେ ବର୍ବରତା ବା ଏମିତି ଗୋଟେ ଯଦି କହିବା ପିଲାମାନେ ଦୃଶ୍ୟ ଦେଖିବା ପାଇଁ ପଡ଼ିବ ବୋଲି ସେମାନେ କେବେ ଭାବି ବି ନଥିବେ। ତ ଯୋଉମାନଙ୍କର ବି ନିଧନ ହେଇଛି, ସେଇ 26 ଜଣ ପର୍ଯ୍ୟଟକ ମାନଙ୍କର ଯୋଉ ନିଧନ ହେଇଛି, ତାଙ୍କ ଅମରାତ୍ମାର ସଦ୍ଗତି କାମନା କରୁଛୁ ପିଲାମାନେ। ଆଉ ଏହା ବି କାମନା କରିବା ବା ଏହା ବି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଏ ପାହାଲଗାଁव ଭଳି ସ୍ଥିତି ଆଉ ନ ଉପୁଜୁ। ଛୋଟିଆ ସେସନ୍ ଥିଲା, ଆଶା କରିବି ଏ ସେସନ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ସେସନ୍କୁ ନିଶ୍ଚିତ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ସେସନ୍ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। Thank you, love you, ଦେଖା ହେବ ନେକ୍ସଟ ସେସନ୍ରେ। ଧନ୍ୟବାଦ।